ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜିର ଭିଡିଓରେ ଆମେ କଥା ହେବାକୁ ଯାଉଛୁ ଓଡ଼ିଆର ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ତୁ ଚାହିଁଲେ ବିଷୟରେ। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଶାର ଦୁଇ ଜଣ ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗର ଓ ଅସୀମା ପଣ୍ଡା। ଏହି ସଙ୍ଗଟି ରିଲିଜ ହେବା ପରେ ଯୁବପିଢ଼ିଙ୍କ ମନକୁ ଜିତି ନେଇଥିଲା। ତାର ମେଲୋଡି, ଲିରିକ୍ସ ଓ ଭାବନା ଆଜି ବି ଲୋକମାନଙ୍କ ହୃଦୟରେ ରହିଛି। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏହି ସଙ୍ଗର ପ୍ରତ୍ୟେକ ଦିଗକୁ ଡିଟେଲ୍ସରେ ରିଭ୍ୟୁ କରିବା। ସଙ୍ଗ ଇଣ୍ଟ୍ରୋଡକ୍ସନ। ତୁ ଚାହିଁଲେ ଗୋଟେ ପିଓର ରୋମାଣ୍ଟିକ୍ ଓ ଇମୋସନାଲ ଓଡ଼ିଆ ସଙ୍ଗ। ଏହି ଗୀତରେ ଦୁଇ ଜଣ ଲଭର୍ସ ଭାବନାକୁ ବହୁତ ସୁନ୍ଦର ଭାବେ ଦେଖାଯାଇଛି। ଗୀତର ଶବ୍ଦ ଗୁଡ଼ିକ ହୃଦୟକୁ ଛୁଇଁଯାଏ। ଯେଉଁମାନେ ସତରେ କାହାକୁ ଭଲ ପାଇଛନ୍ତି, ସେମାନେ ଏହି ସଙ୍ଗକୁ ଅନୁଭବ କରିପାରିବେ। ସିଙ୍ଗିଂ ରିଭ୍ୟୁ। ପ୍ରଥମ କଥା ହେବା ହ୍ୟୁମାନ ସାଗରଙ୍କ ଭଏସ ବିଷୟରେ। ହ୍ୟୁମାନ ସାଗର ଭଏସରେ ଯେଉଁ ଇମୋସନ ଅଛି, ସେଟା ସଙ୍ଗକୁ ଆଉ ଅଧିକ ସ୍ପେଶାଲ କରିଦେଇଛି। ଏବେ ଯଦି ଅସୀମା ପଣ୍ଡା କଥା କହିବା, ତାଙ୍କର ମିଠା ଭଏସ ଗୀତରେ ଗୋଟିଏ ଅଲଗା ଚାର୍ମସ ଆଣିଛି। ମେଲ୍ ଓ ଫିମେଲ ଭର୍ସନ ଦୁଇଟି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଦୁଇ ଜଣଙ୍କ ଭଏସ କମ୍ବିନେସନ ସଙ୍ଗକୁ ସୁପରହିଟ୍ କରିଦେଇଛି। ଲିରିକ୍ସ ରିଭ୍ୟୁ। ଏହି ସଙ୍ଗର ଲିରିକ୍ସ ଲେଖିଛନ୍ତି ଏହାର ସବୁଠୁ ବଡ଼ ଶକ୍ତି। ପ୍ରତ୍ୟେକ ଲାଇନରେ ଭଲ ପାଇବାର ଫିଲିଂ ରହିଛି। ଲିରିକ୍ସ ଏତେ ସିମ୍ପଲ ଓ ସୁନ୍ଦର ଯେ ଶୁଣିଲେ ସହଜରେ ମନରେ ବସିଯାଏ। ଗୀତରେ ଯେଉଁ ଭାବନା ଦେଖାଯାଇଛି, ସେଇଟା ଆଜିର ଯୁବପିଢ଼ିଙ୍କ ଲଭ୍ ଷ୍ଟୋରି ସହ ମେଳ ଖାଏ। ମ୍ୟୁଜିକ୍ ରିଭ୍ୟୁ। ଏବେ କଥା ହେବା ମ୍ୟୁଜିକ୍ ବିଷୟରେ। ସଙ୍ଗର ମ୍ୟୁଜିକ୍ ବହୁତ ସଫ୍ଟ ଓ ରିଲାକ୍ସିଂ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ବିଟ୍ ଗୀତଗୁଡ଼ିକ ରୋମାଣ୍ଟିକ୍ ମୁଡରେ ପରଫେକ୍ଟ ଭାବେ ମ୍ୟାଚ୍ କରିଛି। ହେଡଫୋନ୍ ଲଗାଇ ଯଦି ଏହି ସଙ୍ଗକୁ ଶୁଣିବେ, ନିଶ୍ଚୟ ଅଲଗା ଫିଲ୍ ଆସିବ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ କ୍ଲିୟର ଓ ପ୍ରଫେସନାଲ ଲାଗେ। କୌଣସି ଅତିରିକ୍ତ ନଏଜ୍ ନାହିଁ, ସବୁ କିଛି ବାଲାନ୍ସ ଅଛି। ସିନେମାଟୋଗ୍ରାଫି ମଧ୍ୟ ବହୁତ ସୁନ୍ଦର ଅଛି। Location, colour tone, romantic scene ଗୁଡ଼ିକ ଗୀତର ମୁଡକୁ ଆଉ ଭଲ କରିଦେଇଛି। ହିରୋ ହିରୋଇନଙ୍କ କେମିଷ୍ଟ୍ରି ମଧ୍ୟ ଅଡିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଭିଡିଓଟିକୁ ଦେଖିଲେ ଗୋଟେ ପିଓର ଲଭ୍ ଷ୍ଟୋରିର ଫିଲ୍ ଆସେ। ଏବେ ପ୍ରଶ୍ନ ଆସେ, ଲୋକମାନେ ଏହି ସଙ୍ଗକୁ ଏତେ ପସନ୍ଦ କାହିଁକି କରନ୍ତି? ପ୍ରଥମ କଥା ହେଉଛି ଗୀତର ଭାବନା। ଏହି ସଙ୍ଗଟି ସିଧାସଳଖ ହୃଦୟକୁ କନେକ୍ଟ କରେ। ଦ୍ୱିତୀୟ କଥା ହ୍ୟୁମାନ ସାଗରଙ୍କ ଇମୋସନାଲ ଭଏସ। ତାଙ୍କର ଭଏସରେ ଯେଉଁ ପେନ୍ ଓ ଲଭ୍ ଫିଲ୍ ଅଛି, ସେଇଟା ଅଡିଏନ୍ସ ମାନଙ୍କୁ ବହୁତ ଆକର୍ଷଣ କରେ। ତୃତୀୟ କଥା ସିମ୍ପଲ ଓ କ୍ୟାଚି ଟ୍ୟୁନ୍। ଗୀତଟି ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ଏହି ସଙ୍ଗର ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ସରେ, ହ୍ୱାଟ୍ସଆପ୍ ଷ୍ଟାଟସରେ ବହୁତ ଭାଇରାଲ ହୋଇଥିଲା। ଅନେକ ଲୋକ ନିଜର ଲଭ୍ ମେମୋରି ସହ ଏହି ସଙ୍ଗକୁ ୟୁଜ୍ କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହି ସଙ୍ଗର ପପୁଲାରିଟି ବହୁତ ଅଧିକ ଥିଲା। ଏହି ସଙ୍ଗର କିଛି ବେଷ୍ଟ ପଜିଟିଭ ପଏଣ୍ଟ ହେଉଛି heart touching singing, beautiful lyrics, soft romantic music, emotional feel, excellent video quality. ଯଦି ନେଗେଟିଭ ପଏଣ୍ଟ କଥା କହିବା, ତେବେ କିଛି ଲୋକଙ୍କୁ ସଙ୍ଗଟି ଅଳ୍ପ ସ୍ଲୋ ଲାଗିପାରେ, କିନ୍ତୁ ରୋମାଣ୍ଟିକ୍ ସଙ୍ଗ ଲଭରମାନଙ୍କ ପାଇଁ ଏହା ଏକ ପରଫେକ୍ଟ। ମୋ ଅନୁସାରେ ତୁ ଚାହିଁଲେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ।